ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମମାନେ କ୍ଲାସ୍ 2, ଦ୍ବିତୀୟ ଶ୍ରେଣୀର ଇଂଲିଶ, କ୍ଲାସ୍ 2 ଇଂଲିଶ ପଢ଼ିବା। ଆଜି ଆମମାନଙ୍କର ଫାର୍ଷ୍ଟ ପାଠ, ପ୍ରଥମ ଦିନର ପାଠ। ତେଣୁ ତମମାନଙ୍କୁ ମୁଁ ରିଭାଇଜ୍ କରିଦେଉଛି। ଗତ ବର୍ଷ ବା ଆଗ ଦିନମାନଙ୍କରେ ପ୍ରଥମ ଶ୍ରେଣୀରେ ତମମାନେ ସବୁ ABCD, ଛୋଟ ABCD, ବଡ଼ ABCD ସବୁ ଶିଖିଛ, ନାଇଁ କି? କ୍ୟାପିଟାଲ ଲେଟର୍ସ ଆଉ ସ୍ମଲ୍ ଲେଟର୍ସ ସବୁ କ୍ଲାସ୍ 1ରେ ତମମାନେ ଶିଖିଛ। କିନ୍ତୁ ପିଲାମାନେ, ଅନେକ ଦିନ ହେଇଗଲା ତମମାନେ ଘରେ ଅଛ, ତେଣୁ ତାକୁ ମୁଁ ପୁଣି ଥରେ ରିଭାଇଜ୍ କରିବା ପାଇଁ ଚାହୁଁଛି, ପୁଣି ଥରେ ପୁନରାବୃତ୍ତି କରିଦେବା ପାଇଁ ଚାହୁଁଛି। ତେଣୁ ତମମାନେ ଭଲରେ ଦେଖ। ମୁଁ କ୍ୟାପିଟାଲ ଲେଟର୍ସ ଲେଖିଦେଇଛି ଆଉ ତାକୁ ପଢ଼ିଦେବି। ଯେତେ ଜଣ ପାସରି ଯାଇଛ, ମନେ ପକେଇନ, ସେମାନେ ବର୍ତ୍ତମାନ ଭଲରେ ଧ୍ୟାନ ଦେଇକି ଶୁଣିବ ଆଉ ଆକୁ ଲେଖି ଖାତାରେ କିମ୍ବା ସ୍ଲେଟରେ ତମମାନେ ଅଭ୍ୟାସ କରିବ। ତେଣୁ କ୍ୟାପିଟାଲ ଲେଟର୍ସ ଯୋଉଟା ଆମେ କହୁଛୁ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କୋଉଟା କୋଉଟା ମୁଁ କହିଦେଉଛି। A B C D E F G H I J K L M N O P Q R S T U V W X Y Z। ବୁଝା ପଡ଼ିଲା? ତମମାନେ ଏଇଟା ପୁଣି ଥରେ ନିଜେ ନିଜେ ଅଭ୍ୟାସ କରିବ। ତାପରେ ପିଲେ ସ୍ମଲ୍ ଲେଟର୍ସ, ସ୍ୱରବର୍ଣ୍ଣ, ସ୍ମଲ୍ ଲେଟର୍ସ, ଏଟା ସ୍ୱରବର୍ଣ୍ଣ ନୁହେଁ, ଏଟା ସ୍ମଲ୍ ଲେଟର୍ସ। ଏଟା ହଉଛି capital letters. Small letters: A B C D E F G H I J K L M N O P Q R S T U V W X Y Z। ଏଇଟାକୁ ତମମାନେ ଭଲ ଭାବରେ ଲେଖିକି ଅଭ୍ୟାସ କରିବ। କ୍ୟାପିଟାଲ ଲେଟର୍ସ ଆଉ ସ୍ମଲ୍ ଲେଟର୍ସ ଭଲ ଭାବରେ ତମମାନେ ଘୋଷିକିରି ତାକୁ ଅଭ୍ୟାସ କରିବ ଲେଖିକି। ବର୍ତ୍ତମାନ ମୁଁ ତମମାନଙ୍କୁ କେତୋଟି ୱାର୍ଡ ଲେଖିଦେଇଛି, ସମ୍ପୂର୍ଣ୍ଣ A to Z ମୁଁ ଲେଖିଦେଉ ନାହିଁ। କେତୋଟି ୱାର୍ଡ ମୁଁ ତମମାନଙ୍କୁ ଲେଖିଦେଇଛି, ସେ ୱାର୍ଡ ମଧ୍ୟ ତମମାନେ ଅଭ୍ୟାସ କରିକି ଆସିବ। ପ୍ରଥମତଃ A, A for apple, B, B for ball, C, C for cat, D, D for dog, E, E for egg, F, F for fish, G, G for goat, H, H for hen, I, I for ice, J, J for jar, K, K for kite. Apple କହିଲେ ନା ସେଓ, ବଲ୍ କହିଲେ ପେଣ୍ଡୁ ବା ବଲ୍, କ୍ୟାଟ୍ କହିଲେ ବିଲେଇ ବା ବିରାଡ଼ି, ଡଗ୍ କହିଲେ କୁକୁର, ଏଗ୍ କହିଲେ ଅଣ୍ଡା, ଫିସ୍ କହିଲେ ମାଛ, ଗୋଟ୍ କହିଲେ ଛେଳି, ହେନ୍ କହିଲେ ମାଇ କୁକୁଡ଼ା, ଆଇସ୍ କହିଲେ ବରଫ, ଜେ କହିଲେ ଜାର କହିଲେ ବଟଲ ବା ଡବା, ପ୍ଲାଷ୍ଟିକ ଡବା, କେ କି କହିଲେ କାଇଟ୍। ତେଣୁ ଆଜି ଏତିକି ମୁଁ କହିଥାଉଛି। ତାର ସମ୍ପୂର୍ଣ୍ଣ A to Z ମୁଁ ପୁଣି ଗୋଟେ ଦିନ ଆସନ୍ତାକାଲି ଲେଖିଦେବି। ତମମାନେ ଏଟା ଦୁଇଟା ଉଭୟ କ୍ୟାପିଟାଲ ଲେଟର୍ସ ଆଉ ସ୍ମଲ୍ ଲେଟର୍ସ ଭଲ ଭାବରେ ଘୋଷିକି ଆସିବ ଆଉ ଭଲ ଭାବରେ ଘୋଷିକି ଲେଖିକି ମୋତେ ଜଣାଇବ। ତମମାନେ ଅଭ୍ୟାସ କରିବ। ଏହାକୁ ମଧ୍ୟ ତମେ ଅଭ୍ୟାସ କରିବ। ଏ ରେ ଆପେଲ, ବି ରେ ବଲ୍, ଏଭଳିଆ ସମସ୍ତ ଏ ୱାର୍ଡ ଅଭ୍ୟାସ କରିବ। ଏହାକୁ ମୁଁ ଆସନ୍ତାକାଲି ପୁଣି ଥରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଜେଡ୍ ଯାଏ ଲେଖିଦେବି ଆଉ ଆର ଅର୍ଥ ମଧ୍ୟ ତମମାନଙ୍କୁ ଜଣାଇଦେବି। ଆଜି ପାଇଁ ତମର ଅଭ୍ୟାସ କାର୍ଯ୍ୟକ୍ରମ ଏତିକି ଥାଉ।
ଅଭ୍ୟାସ କରିକିରି ଲେଖିକିରି ମୋତେ ପଠେଇଦେବ। ରହିଲି, ଧନ୍ୟବାଦ।